ସମସ୍ତଙ୍କୁ ନମସ୍କାର, ପ୍ରେସ୍ ଦ ଲର୍ଡ, ଜୟ ମସିକି। ଭାଇ ଭଉଣୀମାନେ, ଆଜି ମୁଁ ଟିକେ କିଛି କହିବା ପାଇଁ ଚାହୁଁଛି। ମୋର ଟପିକ୍ ହେଉଛି ଏକମାତ୍ର ଯୀଶୁଙ୍କର ରକ୍ତ ପାପରୁ କ୍ଷମା ଦେଇପାରିବ। ହଁ ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ଜାଣୁଛନ୍ତି କି ଏକମାତ୍ର ଯୀଶୁଙ୍କ ରକ୍ତ ହିଁ ଆଉ ମଣିଷମାନଙ୍କର ସମସ୍ତ ପାପକୁ କ୍ଷମା କରିଅଛନ୍ତି। ଆମେ ପ୍ରଥମେ ଏହାକୁ ଜାଣିବା କି ଏଇ ଜଗତରେ ପାପ କିପରି ପ୍ରବେଶ କଲା। ଯଦି ଯେଉଁଠାରେ ପାପ ଅଛି, ସେଠାରେ ପାପର କ୍ଷମା ମଧ୍ୟ ରହିଥାଏ ଓ ବିନା ପାପରେ କେତେବେଳେ ବି କ୍ଷମାର ପ୍ରଶ୍ନ ମଧ୍ୟ ଉଠିବ ନାହିଁ। ସେଥିପାଇଁ ପ୍ରଥମେ ଆମେ ଜାଣିବା ଯେ ପାପ କେଉଁଠାରୁ ଆସିଅଛି। ସେଥିପାଇଁ ମୁଁ ବାହାର କରୁଛି, ସମସ୍ତେ ନିଜ ନିଜ ବାଇବେଲକୁ କାଢ଼ି ବାହାର କରନ୍ତୁ। ରୋମୀୟ ଅଧ୍ୟାୟ 5ର 12 ପଦ ପଢ଼ୁଛି ଭାଇ ଭଉଣୀମାନେ। ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ହଁ ଭାଇ ଭଉଣୀମାନେ, ଏଥିରେ ଲେଖା ହେଇଛି କି ଜଣେ ମଣିଷ ଦ୍ୱାରା ପାପ ଜଗତକୁ ପ୍ରବେଶ କରିଛି ବୋଲିକିନା। ସେ ମଣିଷ ହେଉଛି ଆଦମ। ଯେତେବେଳେ ଆଦମ ଫଳ ଖାଇବା ପାଇଁ ପରମେଶ୍ୱର ଯେତେବେଳେ ତାଙ୍କୁ ମନା କରିଥିଲେ, ସେତେବେଳେ ଆଦମ କ'ଣ କରିଛି? ଶୟତାନର ଦ୍ୱାରା ଧରାଯାଇ ସେ କ'ଣ କରିଛି? ଫଳକୁ ଖାଇଛି। ଯାହାଦ୍ୱାରା ସେ ଫଳ ଖାଇବା ମାତ୍ରେ ହିଁ ଏହି ଜଗତକୁ ପାପ ପ୍ରବେଶ କରିଛି। ଯେତେବେଳେ ପାପ ପ୍ରବେଶ କରିଛି, ଏଠି ଲେଖା ହେଇଛି ଜଗତରେ ପାପ ପ୍ରବେଶ କଲା, ତା ଦ୍ୱାରା ମୃତ୍ୟୁ ମଧ୍ୟ ପ୍ରବେଶ କଲା ଆଉ ସବୁ ମଣିଷ ଉପରେ ଘଟିଲା ଓ ସମସ୍ତେ ତ ପାପ କଲେ ବୋଲି ଏଠାରେ ଲେଖା ହେଇଛି। ସମସ୍ତେ ବେଲେ କହିଲେ ଏଇ ଦୁନିଆରେ ଯେତେ ବି ଲୋକ ଅଛନ୍ତି, ଜଗତର ପ୍ରତ୍ୟେକ ମନୁଷ୍ୟ ସମସ୍ତେ ପାପ କରିଅଛନ୍ତି ଜଣଙ୍କ ଦ୍ୱାରା। ଠିକ୍ ସେହିପରି ଆଉ ଗୋଟିଏ ବାକ୍ୟ ଦେଖିବା, ରୋମୀୟ 3:20ରେ ମଧ୍ୟ ଲେଖା ହେଇଛି। 3:20ରେ ଲେଖା ହେଇଛି, କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ଯେତେବେଳେ ଆମେ ମଣିଷମାନେ ଭୁଲ କରିଅଛୁ, ପାପ କରିଅଛୁ, ସବୁବେଳେ ଆମେ ଚାହୁଁ କି ଆମେ କ୍ଷମା ପାଇବୁ, କିପରି କଲେ ଆମେ କ୍ଷମା ପାଇବୁ ବୋଲିକିନା। ଯେତେବେଳେ ଆମେ ନିଜେ ଭାବିଥାଉ କି କ୍ଷମା ପାଇବା ବୋଲି, ଯେତେବେଳେ ଆମେ ସେଠାରେ କ'ଣ ଦେଖିଥାଉ? ବ୍ୟବସ୍ଥାକୁ ଦେଖିଥାଉ କି ଆମେ ଭଲ କାମ ଯଦି କରିବା, ଯୀଶୁଙ୍କ ଠାରେ ଆସିକି ଆମେ ପ୍ରାର୍ଥନା କରିବା, ପାପର କ୍ଷମା ମାଗିବା, ଆଉ ଭଲ କାମ କରିବା, ଦାନ ଦେବା, ଦଶମାଂଶ ଦେବା, ଲୋକଙ୍କୁ ସାହାଯ୍ୟ କରିବା, ମିଛ କହିବା ନାହିଁ, ଯାହା ବ୍ୟବସ୍ଥାରେ ଯାହା ଲେଖା ହେଇଛି, ଏଇ ବ୍ୟବସ୍ଥାକୁ ଯେତେବେଳେ ଆମେ ମାନିବା, ତା ଦ୍ୱାରା ଆମେ ପାପରୁ କ୍ଷମା ପାଇବା ବୋଲି ଆମର ଗୋଟିଏ ମନରେ ଗୋଟିଏ ଧାରଣା ଅଛି। କିନ୍ତୁ ଏହା ସତ୍ୟ ନୁହେଁ ଭାଇ ଭଉଣୀମାନେ। ଏଠାରେ ଲେଖା ହେଇଛି ପାପ କେବଳ ଯୀଶୁଙ୍କ ରକ୍ତ ଦ୍ୱାରା ହିଁ କ୍ଷମା ହୋଇଥାଏ, କିନ୍ତୁ ବ୍ୟବସ୍ଥା ଯେତେବେଳେ ଆମେ ପାଳନ କରିବା, ସେତେବେଳେ କେବେ ମଧ୍ୟ ପାପ କ୍ଷମା ହେବ ନାହିଁ। ଏଠାରେ ପୁରାପୁରି ଭାବରେ ଲେଖା ହେଇଛି, କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ଯେତେବେଳେ ଆମେ ବ୍ୟବସ୍ଥା ପାଳନ କରୁଛୁ, ତା ଦ୍ୱାରା ମଧ୍ୟ ଆମର ପାପ କେବେ ମଧ୍ୟ କ୍ଷମା ହୋଇପାରିବ ନାହିଁ। ସେଥିପାଇଁ କ'ଣ ହେଇଛୁ, ଆମେ ଯେତେବେଳେ ପାପ କରିଅଛୁ, ପାପ କରିବା ଦ୍ୱାରା ଆମେ କ'ଣ ହେଲା? ପରମେଶ୍ୱରଙ୍କ ଠାରୁ ଆମେ ଭିନ୍ନ ହୋଇଗଲୁ। ସେତେବେଳେ ରୋମୀୟ 3:23 ପଦରେ ମଧ୍ୟ ଲେଖା ହେଇଛି କି ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ଯେତେବେଳେ ମଣିଷ ପାପ କରିଅଛି, ଯାହାଦ୍ୱାରା, କାରଣ ପରମେଶ୍ୱର ତ କେବେ ମଧ୍ୟ ପାପକୁ ଦେଖିପାରିବେ ନାହିଁ, ପରମେଶ୍ୱର ହେଉଛନ୍ତି ପବିତ୍ର। ଯାହାଦ୍ୱାରା ମଣିଷ ପାପ କରିଛି, ସେତେବେଳେ କ'ଣ ହେଇଛି? ପରମେଶ୍ୱରଙ୍କ ଠାରୁ କ'ଣ ହେଇଛି? ଅଲଗା ହୋଇଛି। ସେଥିପାଇଁ ଏଠାରେ ଲେଖା ହେଇଛି କି ପରମେଶ୍ୱର ଠାରୁ ଗୌରବ ରହିତ ହୋଇଅଛି ବୋଲି। ଯେତେବେଳେ ମଣିଷ ପରମେଶ୍ୱର ଠାରୁ ଅଲଗା ହେଲା ହେଇଛି, ସେତେବେଳେ କ'ଣ କରିବ ମଣିଷ? ନିଜେ ନିଜ କ୍ରିୟାକର୍ମ କରି, ନିଜେ ବ୍ୟବସ୍ଥା ପାଳନ କରି ପାପରୁ କ୍ଷମା ପାଇବା ପାଇଁ ସେ ବେଶୀ ମାନେ ଖୋଜୁଥିଲା। ସେତେବେଳେ କ'ଣ ହେଲା? କେବେ ମଧ୍ୟ ସେ ପାପ ଦ୍ୱାରା ନିଜେ କେବେ ମଧ୍ୟ କ୍ଷମା ପାଇପାରିବ ନାହିଁ। ବ୍ୟବସ୍ଥା ପାଳନ କଲେ ସୁଦ୍ଧା ମଧ୍ୟ କେବେ ମଧ୍ୟ ସେ କ୍ଷମା ପାଇପାରିବ ନାହିଁ। ଆଉ ଏଠାରେ ଯେତେବେଳେ ଲେଖା ହେଇଛି କି ପାପକୁ କ୍ଷମା କରିବା ପାଇଁ କ'ଣ ହେଲା? ପରମେଶ୍ୱର ନିଜେ ନିଜର ଯୀଶୁଙ୍କୁ ମାନେ ପୁତ୍ରକୁ ଦାନ କଲେ, ମାନବ ରୂପରେ ଏଇ ଜଗତକୁ ସେ ପ୍ରେରଣ କରିଅଛନ୍ତି, ଯାହାଦ୍ୱାରା ଆମେ ତାଙ୍କୁ ବିଶ୍ୱାସ କରିବା, ସେତେବେଳେ ଆମେ କ'ଣ ହେବା? ପାପରୁ ଆମେ କ୍ଷମା ପାଇବା। ଯେତେବେଳେ ଏଠାରେ ଲେଖା ମଧ୍ୟ ହୋଇଛି ଭାଇ ଭଉଣୀମାନେ, ଗୋଟିଏ ବାକ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ରୋମୀୟ 5 ଅଧ୍ୟାୟ ବାହାର କରନ୍ତୁ, 5ର ଲେଖା ହେଇଛି 18 ଏବଂ 19 ପଦରେ, ଏତଏବ ଜଣଙ୍କର ଅପରାଧର ସ୍ୱରୂପରେ ଯେପରି ସମସ୍ତ ମନୁଷ୍ୟର ପ୍ରତି ଦଣ୍ଡାଜ୍ଞା ଘଟିଲା, ସେହିପରି ମଧ୍ୟ ଜଣଙ୍କର ଧାର୍ମିକତାର କର୍ମର ଫଳସ୍ୱରୂପେ ସମସ୍ତ ମନୁଷ୍ୟଙ୍କ ପ୍ରତି ଜୀବନଦାୟକ ଧାର୍ମିକ ଗଣନା ଘଟିଲା। ଏଠାରେ ଦେଖନ୍ତୁ ଲେଖା ହୋଇଛି କି ଜଣେ ଯେପରି ଆଦମ ଯେପରି ଫଳ ଖାଇବା ଦ୍ୱାରା ଜଗତରେ ପାପ ପ୍ରବେଶ କଲା, ଯାହାଦ୍ୱାରା ପାପ ଦ୍ୱାରା କ'ଣ ହେଲା? ମୃତ୍ୟୁ ମଧ୍ୟ ଆସିଲା ଆଉ ମନୁଷ୍ୟର ସବୁ ମନୁଷ୍ୟଙ୍କ ଉପରେ ଘଟିଲା। ଠିକ୍ ସେହିପରି ଜଣଙ୍କର ଦ୍ୱାରା ପାପ ଯେପରି ଜଗତକୁ ଆସିଲା ଓ ତା ଦ୍ୱାରା ଦଣ୍ଡ ମଧ୍ୟ ଆସିଲା, ସେଇ ଦଣ୍ଡରୁ ଆମକୁ ମୁକ୍ତି ପାଇବା ପାଇଁ ସେ ଜଣଙ୍କର ଅପରାଧ, ସେ ଯେତେବେଳେ ଆଦମ ଅପରାଧ କରିଅଛି, ଯାହାଦ୍ୱାରା ମନୁଷ୍ୟଙ୍କ ଉପରେ ଦଣ୍ଡ ଘଟିଲା, ସେହିପରି ଜଣଙ୍କର କର୍ମ ଫଳ ସ୍ୱରୂପେ ସମସ୍ତ ମନୁଷ୍ୟଙ୍କର ଜୀବନଦାୟକ ଧାର୍ମିକ ଗଣନା ଘଟିଲା। ଏହା ଯୀଶୁଙ୍କ ବିଷୟରେ ଏଠାରେ ଲେଖା ହେଇଛି। ତାପରେ 19 ପଦରେ ଲେଖା ହେଇଛି, କାରଣ ଯେପରି ଜଣଙ୍କର ଅନାଜ୍ଞାବହତା ଦ୍ୱାରା ଅନେକ ପାପୀ ହେଲେ, ସେହିପରି ମଧ୍ୟ ଜଣଙ୍କର ଆଜ୍ଞାବହତା ଦ୍ୱାରା ଅନେକ ଧାର୍ମିକ ହେଲେ। ଯେପରି ଯେତେବେଳେ ପରମେଶ୍ୱର ଆଦମକୁ କହିଲେ କି ଆଦମ, ତୁ ଏ ଗଛର ଫଳ ମଧ୍ୟ କେବେ ମଧ୍ୟ ଖାଇବୁ ନାହିଁ, ଯଦି ଖାଇବୁ ତାହେଲେ ନିଶ୍ଚୟ ମରିବୁ ବୋଲି ଯେତେବେଳେ କହିଲେ, କିନ୍ତୁ ଆଦମ ଯେତେବେଳେ ସେ ପରମେଶ୍ୱରଙ୍କର ସେଇ କଥାକୁ, ତାଙ୍କର ବାକ୍ୟକୁ କେବେ ମଧ୍ୟ ସେ ଜାଣିପାରିଲା ନାହିଁ ଏବଂ ନିଜ ଶୈତାନ ଦ୍ୱାରା, ନିଜ ଚିନ୍ତା ଦ୍ୱାରା ଧରାଯାଇ କ'ଣ କଲା? ସେ ଫଳକୁ ଖାଇଛି, ଯାହାଦ୍ୱାରା ଏଇ ଦୁନିଆରେ, ଏଇ ଜଗତରେ ସବୁ ମଣିଷମାନେ ତା ଦ୍ୱାରା ପାପୀ ହେଲେ। କାରଣ ସେ ଦଣ୍ଡ ମାନେ ସେ କ'ଣ କଲା? ଆଜ୍ଞାକୁ ଉଲ୍ଲଙ୍ଘନ କରିଅଛି। ସେଠାରେ ସେ ଆଜ୍ଞାକୁ ମାନି ପାରିଲା ନାହିଁ, ଯାହାଦ୍ୱାରା ଜଗତରେ ପାପ ପ୍ରବେଶ କରିଅଛି। ଯାହାଦ୍ୱାରା ସେଥିପାଇଁ ଏଠାରେ ଯୀଶୁଖ୍ରୀଷ୍ଟ ଆସିଛନ୍ତି ଓ କ'ଣ କରିଛନ୍ତି? ଜଗତର ଯେଉଁ ବି ବିଷୟ ଥିଲା, ସବୁ ବିଷୟକୁ, ସବୁ ଆଜ୍ଞାକୁ କ'ଣ କରିଛନ୍ତି? ପାଳନ କରିଅଛନ୍ତି, ଯାହାଦ୍ୱାରା ତାଙ୍କ ଏଠାରେ ସେଥିପାଇଁ ଲେଖା ହେଇଛି, ଅନେକ ପାପୀ ହେଲେ, ସେହିପରି ମଧ୍ୟ ଜଣଙ୍କର ଆଜ୍ଞାବହତା ଦ୍ୱାରା ଅନେକ ଧାର୍ମିକ ହେବେ ବୋଲେ ସେ ଏଠାରେ ଲେଖା ହେଇଛି ଯୀଶୁଙ୍କ ବିଷୟରେ କି ଯୀଶୁ ଯେତେବେଳେ ଜଗତକୁ ଆସିଲେ, ପିତାଙ୍କର ଯେଉଁ ବି ଇଚ୍ଛା ଥିଲା, ସେ ପିତାଙ୍କ ଇଚ୍ଛାକୁ ଯେତେବେଳେ ଯୀଶୁ ମାନିଲେ, ତାହା ଦ୍ୱାରା କ'ଣ ହେଲେ? ମଣିଷମାନେ ସମସ୍ତେ କ'ଣ ହେଲା? ଦଣ୍ଡରୁ ଆମେ କ'ଣ ହେଲା? ବାହାରିଗଲା। ଆମକୁ ଦଣ୍ଡ ଆଜ୍ଞା ଏବଂ ଘଟିବ ନାହିଁ। ଓ ଯୀଶୁଙ୍କ ରକ୍ତ ଯେପରି ଜଗତରେ ଦେଲେ, ଯାହାଦ୍ୱାରା ଆମ ପାପ କ୍ଷମା ହେଇପାରିବ। ଏଠାରେ ପୁରା ଭୂମି ଭାବେ ଲେଖା ହେଇଛି। ଏବ୍ରୀ ବାହାର କରନ୍ତୁ ଭାଇ ଭଉଣୀମାନେ, ଏବ୍ରୀ 9ର 22 ପଦରେ ଲେଖା ହେଇଛି। ପଢ଼ି ଦେଉଛି ଭାଇ ଭଉଣୀ। ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ସୂଚିତ ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଏଠାରେ ଲେଖା ହେଇଛି, ବିନା ରକ୍ତରେ କେହି ମଧ୍ୟ ପାପ କ୍ଷମା ହେବ ନାହିଁ। ସେଥିପାଇଁ ଜଗତକୁ ଯୀଶୁଖ୍ରୀଷ୍ଟ ଆସିଲେ, ନିଜ ରକ୍ତକୁ ଦେଲେ ଓ ଗୋଟିଏ ମେଷ ଶାବକ ରୂପରେ ସେ ନିଜ ରକ୍ତକୁ ଦେଇ କ'ଣ କରିଛନ୍ତି? ଜଗତର ପାପକୁ କ୍ଷମା କରିଅଛନ୍ତି। ଯେପରି ପୁରାତନ ନିୟମରେ ଜଣେ ପାପ କରିବା ଦ୍ୱାରା ଜଣେ ଯାଜକ ତା ମୁଣ୍ଡ ଉପରେ ଯେତେବେଳେ ହାତକୁ ଦେଇ ଯେତେବେଳେ ସେ ତା ପାଇଁ କ୍ଷମା ମାଗୁଛି ଆଉ ଗୋଟିଏ ମେଷ ହଉ ଶାବକ ହଉ ସେଠାରେ ଯେତେବେଳେ ବଲି କରୁଅଛି, ଯାହାଦ୍ୱାରା ତା ପାପ ସେ ମେଷ ଶାବକ ଉପରେ ଯେତେବେଳେ ସ୍ଥାନାନ୍ତରିତ ହେଉଛି, ଠିକ୍ ସେହି ପ୍ରକାରରେ ଏଠାରେ ମଧ୍ୟ ଏପରି ହୋଇଅଛି। ଯେପରି ଯୋହନ ମଧ୍ୟ କ'ଣ କରିଛନ୍ତି? ଯୀଶୁଙ୍କ ଉପରେ ଏଇ ଜଗତର ସମସ୍ତ ପାପକୁ କ'ଣ କରିଛନ୍ତି? ସ୍ଥାନାନ୍ତରିତ ଦେଇ କରିଛନ୍ତି। ଯୋହନ ଯୀଶୁଙ୍କ ଉପରେ ସବୁ ପାପକୁ ଦେଇଅଛନ୍ତି। ଯେପରି ଏଠାରେ ମଧ୍ୟ ଲେଖା ହେଇଛି, ଯୋହନ ସୁସମାଚାର ଯୋହନରେ ଲେଖା ହେଇଛି, 1ର 21 ପଦରେ ଲେଖା ହେଇଛି, 1ର 29 ଲେଖା ହେଇଛି, ସରି, ଲେଖା ହେଇଛି, ତହିଁ ଆର ଦିନ ସେ ଯୀଶୁଙ୍କ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯିଏ ଜଗତର ପାପ ବହି ନେଇଯାଆନ୍ତି। ଏଠାରେ ସ୍ପଷ୍ଟ ଭାବେ ଲେଖା ହେଇଛି ଭାଇ ଭଉଣୀମାନେ ଯେ ଯୀଶୁଙ୍କ ଉପରେ ଯୋହନ କ'ଣ କରିଛନ୍ତି? ପାପକୁ ଯେତେବେଳେ ସେ ବାପ୍ତିସ୍ମ ଦେଉଛନ୍ତି, ସେତେବେଳେ କ'ଣ କରିଛନ୍ତି? ତାଙ୍କ ଉପରେ ପାପକୁ ଦେଇଛନ୍ତି, ଯାହାଦ୍ୱାରା ତା ଆର ଦିନ ଯେତେବେଳେ ଯୋହନ ଦେଖିପାରୁଛନ୍ତି କି ଯୀଶୁଙ୍କୁ ଗୋଟିଏ ଜଗତ ମାନେ ପରମେଶ୍ୱରଙ୍କର ମେଷ ଶାବକ ରୂପରେ ଦେଖିପାରୁଛନ୍ତି ଓ ସେ କହିପାରୁଛନ୍ତି, ସେଠାରେ ଗଭେଇ ମଧ୍ୟ ଦେଉଛନ୍ତି କି ଦେଖ ଏହି ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପକୁ ବହି ନେଇଯାଆନ୍ତି। ଆଉ ଗୋଟିଏ ବାକ୍ୟ ଦେଖିବା ଭାଇ ଭଉଣୀମାନେ, ଯାହାଦ୍ୱାରା ପୁରା ପୁରୀ ଆମେ ଜାଣିବାକୁ ପାରିବା ଯେ ଆମ ପାପ ଯୀଶୁଙ୍କ ରକ୍ତ ଦ୍ୱାରା ହିଁ କ୍ଷମା ହୋଇଅଛି। ଯେପରି ଲେଖା ହେଇଛି, ଏବ୍ରୀ 10ର 10 ପଦରେ ଲେଖା ହେଇଛି, ପଢ଼ି ଦେଉଛି ଭାଇ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମେମାନେ ପବିତ୍ରୀକୃତ ହୋଇଅଛୁ। ଯୀଶୁ ଯେତେବେଳେ ଏକମାତ୍ର ଥରେ କେବଳ କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି, ଯାହାଦ୍ୱାରା ଆମେମାନେ କ'ଣ ହେଇଛୁ? ଧାର୍ମିକ ହୋଇଅଛୁ ବୋଲି ଏଠାରେ ପୁରାପୁରି ଭାବେ ଲେଖା ହେଇଛି କି ପବିତ୍ରୀକୃତ ହୋଇଅଛୁ ବୋଲିକିନା। ଆଉ ଏଇଟାରେ ଲେଖା ହେଇଛି, 10ର 14ରେ ମଧ୍ୟରେ ଲେଖା ହେଇଛି, କାରଣ କେବଳ ଏକ ବଲିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରୀକୃତ ହୋଇଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ଯେଉଁମାନଙ୍କୁ ଯୀଶୁଙ୍କର ରକ୍ତ ଦ୍ୱାରା ଏକାଥରକେ ଯେତେବେଳେ ଯୀଶୁ ବଲି ଉତ୍ସର୍ଗ ହେଲେ, ଯାହାଦ୍ୱାରା ଆମେ ସମସ୍ତେ ପବିତ୍ରୀକୃତ ହେଲା, ଆଉ ସେହି ପବିତ୍ରୀକୃତ ଲୋକମାନଙ୍କୁ କ'ଣ କରିଛନ୍ତି? ଏକା ଚିରକାଳ ପାଇଁ ପୁରାପୁରି ଭାବେ ସେ କ'ଣ କରିଛନ୍ତି? ସିଦ୍ଧ କରିଛନ୍ତି। ଆଉ 17 ପଦରେ ମଧ୍ୟ ଲେଖା ହେଇଛି, ସେମାନଙ୍କର ପାପ ଓ ସେମାନଙ୍କର ଅପରାଧ ଆମେ ଆଉ ସ୍ମରଣ କରିବା ନାହିଁ। ଯେତେବେଳେ ଯୀଶୁ ଆମ ପାଇଁ ନିଜେ ରକ୍ତରେ ନିଜ ରକ୍ତକୁ ବହାଉଛନ୍ତି ଆଉ କ୍ରୁଶରେ କ୍ରୁଶାର୍ପିତ ହେଉଛନ୍ତି, ଜଗତର ସମସ୍ତ ପାପକୁ ନିଜ ମୁଣ୍ଡ ଉପରକୁ ନେଇ, ଆଉ ଯେତେବେଳେ ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେଉଛନ୍ତି, ତା ଦ୍ୱାରା କ'ଣ ହେଇଛି? ଆମ ଜଗତର ସମସ୍ତ ପାପ ଯୀଶୁଙ୍କ ଉପରେ କ୍ରୁଶରେ କ'ଣ ହେଇଛି? ସମାପ୍ତ ହୋଇଛି, ଯାହାଦ୍ୱାରା ଆଜି ଆମେ କ'ଣ ହେଇଛୁ? ଧାର୍ମିକ ହୋଇଅଛୁ। ଏହି ଆମର ଯାହା ମଧ୍ୟ ଆମେ ପାପ କରିଅଛୁ, ଏଇ ପାପକୁ କେବେ ମଧ୍ୟ ମୁଁ ସ୍ମରଣ କରିବି ନାହିଁ ବୋଲି ଯୀଶୁ ଏଠାରେ କହୁଛନ୍ତି। ତାହେଲେ ଆମେ କ'ଣ କରିବା ଭାଇ ଭଉଣୀମାନେ? ଆମେ କେବଳ ଏହି ବାକ୍ୟକୁ ବିଶ୍ୱାସ କରିବା, କାରଣ ବାକ୍ୟ ହିଁ ଈଶ୍ୱର ଅଟେ ବୋଲି ଯୋହନ 1:1ରେ ମଧ୍ୟ ଲେଖା ହେଇଛି କି ବାକ୍ୟ ହିଁ ଈଶ୍ୱର ବୋଲି। ଯଦି ଆମେ ବାକ୍ୟକୁ ବିଶ୍ୱାସ କରୁଛୁ, ତାହେଲେ ଆମେ ଈଶ୍ୱରକୁ ବିଶ୍ୱାସ କରୁଛୁ। ଓ ବାକ୍ୟରେ ଏହା ପୁରା ସ୍ପଷ୍ଟ ଭାବେ ଲେଖା ହେଇଛି କି ଯୀଶୁ ଥରେ ଯେତେବେଳେ କ୍ରୁଶରେ କ୍ରୁଶାର୍ପିତ ହେବା ଦ୍ୱାରା କ'ଣ ହେଇଛି, ଆମେ ଧାର୍ମିକ ହୋଇଅଛୁ ଓ ପବିତ୍ରୀକୃତ ହୋଇଅଛୁ। ସେଥିପାଇଁ ଆମେ କେବେ ମଧ୍ୟ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବା ନାହିଁ, କେବଳ ଯୀଶୁଙ୍କ ରକ୍ତକୁ ଯେତେବେଳେ ଆମେ ବିଶ୍ୱାସ କରିବା, ଯାହାଦ୍ୱାରା ଆମେ ଧାର୍ମିକ ହୋଇପାରିବା। ଓ ଯୀଶୁ ସେଥିପାଇଁ ଏ ଜଗତକୁ ଆସିଲେ, କ'ଣ କଲେ? ମାନବ ଜାତିର ସମସ୍ତ ପାପକୁ ନିଜ ଉପରକୁ ନେଇ କ୍ରୁଶରେ କ୍ରୁଶାର୍ପିତ ହୋଇ ସେ 3 ଦିନ ଯେତେବେଳେ ଜୀବିତ ହୋଇପାରୁଛନ୍ତି, ଯାହାଦ୍ୱାରା ଆମେ କ'ଣ ହେଇଛୁ? ଧାର୍ମିକ ହୋଇପାରିଛୁ। ଆମେ ଯେତେ ଚାହିଁଲେ ସୁଦ୍ଧା ଆମେ କେବେ ମଧ୍ୟ ବ୍ୟବସ୍ଥା ପାଳନ କରି ଯାହା ବି କରି ଆମେ କେବେ ମଧ୍ୟ ଧାର୍ମିକ ହୋଇପାରିନଥାନ୍ତୁ। ସେଥିପାଇଁ ଆମର ଯାହା ବି ବ୍ୟବହାର ଥିଲା, ଯାହା ବି ଚାଲିଚଳନ ଥିଲା, ଆମର ବ୍ୟବହାର ସବୁ ଅବିରତ ମନ୍ଦ ଅଟେ। ସେଥିପାଇଁ ଯୀଶୁ କ'ଣ କଲେ? ମଣିଷକୁ କେବେ ମଧ୍ୟ ନିଜେ କେବେ ମଧ୍ୟ ନିଜର ପାପ ରୁ କ୍ଷମା ପାଇପାରିବ ନାହିଁ। ସେଥିପାଇଁ ସେ କ'ଣ କରିଛନ୍ତି? ନିଜେ ଆସିକରି କ୍ରୁଶରେ କ୍ରୁଶାର୍ପିତ ହୋଇ ମଣିଷର ପ୍ରତ୍ୟେକ ପାପକୁ ନିଜ ଉପରକୁ ନେଇ କ'ଣ କରିଛନ୍ତି? କ୍ରୁଶରେ କ୍ରୁଶାର୍ପିତ ହେଲେ ଓ ସାରା ମାନବ ଜାତିକୁ କ'ଣ କରିଛନ୍ତି? ପରିତ୍ରାଣକୁ ଦେଇଅଛନ୍ତି, ଧାର୍ମିକତାକୁ ଦେଇଅଛନ୍ତି। ଏହି ବାକ୍ୟକୁ ଯେତେବେଳେ ଆମେ ରିସିଭ୍ କରିବା, ବିଶ୍ୱାସ କରିବା ଆମ ହୃଦୟରେ, ସେତେବେଳେ ଆମେ କ'ଣ ହୋଇବା? ପାପରୁ କ୍ଷମା ପାଇବା। ଏତିକି କହିବି ଭାଇ ଭଉଣୀମାନେ, ଧନ୍ୟବାଦ। ଆସନ୍ତୁ ପ୍ରାର୍ଥନା ଟିକେ କରିବା। ଧନ୍ୟବାଦ, ଧନ୍ୟବାଦ ପବିତ୍ର ପରମେଶ୍ୱର ପିତା, ଧନ୍ୟବାଦ ଦେଉଛି ପ୍ରଭୁ, ତୁମେ ଦୟା କଲ, ଅନୁଗ୍ରହ ଦେଇଅଛ ପ୍ରଭୁ। ଆଜି ଏହି ସୁସମାଚାରକୁ ପିତା ଯେତେବେଳେ ଆମେ ପିତା ଶୁଣିଲୁ ପବିତ୍ର ପରମେଶ୍ୱର ପିତା, କି ପ୍ରକୃତରେ ତୁମର ସେ ରକ୍ତରେ ହିଁ ପିତା ଆମର ଜୀବନ ଅଛି ପ୍ରଭୁ, ଓ ତୁମର ରକ୍ତ ଦ୍ୱାରା ହିଁ ଆମେ ଶୁଚିକୃତ ହୋଇଅଛୁ ପବିତ୍ର ପରମେଶ୍ୱର ପିତା। ଏ ବିଷୟକୁ ଆମେ ଜାଣିନଥିଲୁ ପ୍ରଭୁ, କିନ୍ତୁ ତୁମର ପବିତ୍ର ବାକ୍ୟ ଦ୍ୱାରା ଆଜି ଆମକୁ ଦେଖେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛି। ଏପରି ପିତା ପରମେଶ୍ୱର ପ୍ରତ୍ୟେକ ଦିନ ତୁମର ଏହି ପବିତ୍ର ବାକ୍ୟକୁ ଶୁଣିବା ପାଇଁ ଆମକୁ ଅନୁଗ୍ରହ କର, ଦୟା କର ପ୍ରଭୁ। ଆଉ ପିତା, ଯେଉଁମାନେ ରୋଗରେ ଅଛନ୍ତି, ଦୁଃଖରେ ଅଛନ୍ତି, ସମସ୍ତଙ୍କୁ ଦୟା ଓ କରୁଣା କର ପ୍ରଭୁ, ସମସ୍ତଙ୍କୁ ସୁସ୍ଥତା ଦିଅ ବୋଲି ଅନୁଗ୍ରହକୁ ମାଗୁଛି। ହଁ ପିତା ପରମେଶ୍ୱର, ବାକ୍ୟକୁ ଯେ ଭାଇ ଭଉଣୀମାନେ ଶୁଣୁଛନ୍ତି ପ୍ରଭୁ, ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର, ତାଙ୍କ ପରିବାରକୁ ତୁମେ ସୁସ୍ଥ ରଖ, ସବଳ ରଖ ପିତା। ସମସ୍ତ ବିଷୟରେ ସେମାନଙ୍କୁ ଅନୁଗ୍ରହ କର ପବିତ୍ର ପରମେଶ୍ୱର ପିତା। ସେମାନଙ୍କର କାମରେ କାର୍ଯ୍ୟରେ ପିତା ପରମେଶ୍ୱର, ସେମାନଙ୍କର ପିତା ପରମେଶ୍ୱର କାରବାରରେ ପିତା ପରମେଶ୍ୱର, ଚାକିରିରେ, ପ୍ରତ୍ୟେକ ବିଷୟରେ ପିତା ପରମେଶ୍ୱରମାନଙ୍କୁ ତୁମେ ଦୟା କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ଯେପରି ବାକ୍ୟକୁ ଶୁଣି ପିତା ବହୁତ ଲୋକ ପରିତ୍ରାଣ ପାଇବାକୁ ପାରିବେ, ସେମାନଙ୍କ ଜୀବନରେ କାର୍ଯ୍ୟ କର ଓ ସମସ୍ତଙ୍କ ହୃଦୟରେ ତୁମର ସେ ପବିତ୍ର ବାକ୍ୟକୁ ସ୍ଥାପନ କର ବୋଲି ଅନୁଗ୍ରହକୁ ମାଗୁଛି ପ୍ରଭୁ। ଓ ତୁମର ପବିତ୍ର ନାମରେ ସମସ୍ତେ ଯେପରି ପିତା ପରମେଶ୍ୱର ସାକ୍ଷ୍ୟ ଦେବାକୁ ପାରିବେ, ସେପରି ସେମାନଙ୍କ ଜୀବନରେ କାର୍ଯ୍ୟ କର ପ୍ରଭୁ। ଆଜି ଏ ଅନୁଗ୍ରହ ଦେଇଅଛ ଭାଇ ଭଉଣୀମାନଙ୍କୁ, ଏ ପବିତ୍ର ବାକ୍ୟକୁ ପିତା ଶୁଣିବା ପାଇଁ ତୁମେ ଦୟା କରିଅଛ, ସେଥିପାଇଁ ପ୍ରତ୍ୟେକ ଗୌରବ ତୁମକୁ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମିନ୍। Thank you.